So hello everyone, I'm Rakesh and watching OST Odisha Study Time. So guys, ଆଜିର ଭିଡ଼ିଓ ମେକ୍ ସିଓର ପୁରା ଶେଷ ପର୍ଯ୍ୟନ୍ତ ଦେଖିବ, because ଆଜିର ଭିଡ଼ିଓରେ ମୁଁ ତମମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି preparation strategy for offline exam. And guys, ଆଜିର ଭିଡ଼ିଓରେ ମୁଁ ଷ୍ଟ୍ରାଟେଜି ସେୟାର କରିବି, ତା ସହିତ ରିସୋର୍ସ ମଧ୍ୟ ଦେବି, କୋଉଠୁ ପଢିବ, କେମିତି ପଢିବ, କେତେ ଟାଇମ୍ ପଢିବ, କେମିତି କୋର୍ସ କଭରେଜ କରିବ, ସବୁ ଜିନିଷ ଆଜିର ଭିଡ଼ିଓ ସେୟାର କରିବି। ଆଉ କ'ଣ ଦରକାର? ବାସ୍ ଗୋଟିଏ ଲାଇକ୍ ଦରକାର ଭିଡ଼ିଓରେ। ସବସ୍କ୍ରାଇବ କରିନ ତ ସବସ୍କ୍ରାଇବ ଦରକାର, ଏଇ ଭିଡ଼ିଓକୁ ଦେଖିକି ସବସ୍କ୍ରାଇବ କରିନିଅ ଚ୍ୟାନେଲ। ସୋ ଗାଇସ୍, ବେସିକାଲି ଆଜିର ଭିଡ଼ିଓରେ ମୁଁ ପୁରା କ୍ୟାଟେଗୋରାଇଜ କରିଦେବି, ଯେଉଁମାନେ କିଛି ଜାଣିନାହାନ୍ତି ସେମାନେ କେମିତି ପଢିବେ, ଯେଉଁମାନେ ଅଧା ଜାଣିଛନ୍ତି ସେମାନେ କେମିତି ପଢିବେ, ଯେଉଁମାନେ ଜାଣିଛନ୍ତି ଅଲରେଡି କିଛି ଜିନିଷ ସେମାନେ କେମିତି ପଢିବେ। ବେସିକାଲି ପୁରା କମ୍ପ୍ଲିଟ୍ ଡିଟେଲ ସହିତ କଥା ହେବି। ଆଣ୍ଡ ଗାଇସ୍, ଆଜିର ଭିଡ଼ିଓ ଦେଖି ସାରିଲା ପରେ ଡେଫିନେଟଲି ତମମାନଙ୍କର ବହୁତ ଭଲ ମାର୍କ ଆସିବ। ଯଦି ତମେ କିଛି ବି ଜାଣିନ, ସେ କେସ୍ରେ ମୁଁ ଗୋଟେ ଜିନିଷ ତମକୁ କହିପାରିବି, ଭଲ ମାର୍କ ଆସୁ କି ନ ଆସୁ, ବ୍ୟାକ୍ ରହିବା ପାଇଁ ଦେବିନି, ବ୍ୟାକ୍ କ୍ଲିୟର ହେଇଯିବ। ସୋ ଗାଇଜ, ଏଇ ନୋଟ୍ ସହିତ ଅଧିକା କଥା ନାହିଁ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। So guys, basically let me first categorize the students, okay? There are basically three types of students. One is they don't know anything, like syllabus କ'ଣ ଅଛି କିଛି ଜାଣିନାହାନ୍ତି, ନୋଟ୍ସ ନାହିଁ, ମାନେ fifth semester exam, like fifth ସେମିଷ୍ଟରର କିଛି ବି ସେ କ୍ଲାସ୍ ଆଟେଣ୍ଡ କରିନଥିବେ, କିଛି ବି ହେଇନଥିବ, ଠିକ ଅଛି? ମାନେ ଫିଫ୍ଥ ସେମ୍ ବୋଲି କିଛି ଗୋଟେ ତାଙ୍କର ଯୋଉ ସବଜେକ୍ଟ ଅଛି, ସବଜେକ୍ଟ ନାଁ ଫା ଜାଣିନଥିବେ, କିଛି ଜାଣିନାହାନ୍ତି, ଠିକ ଅଛି? ତମମାନଙ୍କ ପାଇଁ ମୁଁ କହୁଛି ଫାର୍ଷ୍ଟ ଜିନିଷ। ଦେନ୍ ଗାଇସ୍, ସେକେଣ୍ଡ କ୍ୟାଟେଗୋରୀ ଆସିଯିବେ ଯେଉଁମାନେ ଠିକଠାକ ପଢୁଥିଲେ, ଇନିସିଆଲି ଠିକଠାକ ପଢୁଥିଲେ, ଅଫଲାଇନ୍ ଯେମିତି ଚାଲିଥିଲା ଠିକଠାକ ପଢୁଥିଲେ, ବଟ୍ ଯୋଉ ଅନଲାଇନ୍ ମୋଡ୍ ମଝିରେ ଟିକେ ହେଇଗଲା ଗୋଟେ ମାସ ପାଇଁ, ତା ପରଠୁ ଲାଇକ୍ ଅନଲାଇନ୍ ମୋଡ୍ରେ ପଢିଲେନି, ତା ପରଠୁ ପୁରା ଗାୟବ। ତମମାନଙ୍କର ହଉଛି ସେକେଣ୍ଡ କାଟେଗୋରୀ। ଥାର୍ଡ କାଟେଗୋରୀ ଆଉ ଗୋଟେ ଆସିବ, ଯୋଉମାନେ ଫାଷ୍ଟ ପଢୁଥିଲେ, ମଝିରେ ଟିକେ ଡିଷ୍ଟର୍ବ ହେଇଥିଲେ, ବଟ୍ ତାପରେ ମଧ୍ୟ କ୍ୟାଚଅପ୍ କରିନେଲେ, ଲାଇକ୍ ଠିକଠାକ ପକଡ଼ ଅଛି ତାଙ୍କ ସବଜେକ୍ଟ ଉପରେ, ଠିକ ଅଛି? ସେମାନେ କେମିତି ଆହୁରି ଭଲ ରଖିବେ ତା ଉପରେ। ତିନିଟା କ୍ୟାଟେଗୋରୀ ଷ୍ଟୁଡେଣ୍ଟ, ତିନିଟା ବିଷୟରେ ଆଜିର ଭିଡ଼ିଓରେ ମୁଁ ଏକ୍ସପ୍ଲେନ କରିବି। So guys, let's start with the first one, that is guys, those students who don't have any knowledge about the subject, okay? So guys, ଯଦି ତମେ ସେଇ କ୍ୟାଟେଗୋରୀକୁ ବିଲଙ୍ଗ କରୁଛ, ଦେନ୍ ସେ କେସ୍ରେ ତମ ପାଇଁ ଷ୍ଟ୍ରାଟେଜି ଟିକେ ହାର୍ଡ ୱାର୍କ କରିବା ପାଇଁ ପଡିବ, କାରଣ ତମେ ବର୍ଷେ, ବର୍ଷେ ନୁହେଁ, କେତେ ହବ, 3-4 ମାସ, ଅଲମୋଷ୍ଟ 3-4 ମାସ ହେଇଯିବ। 3-4 ମାସ ହେଲା ଏନ୍ଜୟ କରିଛ। ସୋ ଅବିକା 10 ଦିନ ମାତ୍ର ଅଛି, ଲାଇକ୍ କହିବାକୁ ଗଲେ 11 ଦିନ ଅଛି, 20ରୁ କେତେ ଦିନ, 11 ଦିନ ଅଛି, ବଟ୍ ରାଉଣ୍ଡ ଫିଗର 10 ଦିନ ଅଛି, ଠିକ ଅଛି? 10 ଦିନ ଭିତରେ ତମକୁ ଟିକେ ହାର୍ଡ ୱାର୍କ କରିବା ପାଇଁ ପଡିବ। କେମିତି ପଡିବ ମୁଁ କହିଦଉଛି। ଫାର୍ଷ୍ଟ ଥିଙ୍ଗ ହଉଛି ବିପିଡି ସାଇଟ୍କୁ ଯିବ, ସିଲାବସକୁ ଯିବ। ତମେ ଫାର୍ଷ୍ଟ ସିଲାବସଟା ଡାଉନଲୋଡ କରି ପ୍ରିଣ୍ଟ ମାରିକି ତମ ଟେବୁଲ ସାମ୍ନାରେ ଲଗେଇଦବ, ଠିକ ଅଛି? ଟେବୁଲ ନାହିଁ, ଲାଇକ୍ କୋଉଠି ଗୋଟେ ଲଗେଇ ପାର, ଠିକ ଅଛି? ସିଲାବସଟା ତମ ପାଇଁ ମେନ୍। ଯୋଉମାନେ କିଛି ବି ଜାଣିନ, ସିଲାବସ ଦେଖିଲ, ଷ୍ଟାର୍ଟ କରିବ, ୟୁଟ୍ୟୁବକୁ ଯିବ, ପଢିବା ଷ୍ଟାର୍ଟ କରିବ। କାରଣ ମୁଁ ଆଜ୍ୟୁମ୍ କରୁଛି ତମ ପାଖରେ ନୋଟ୍ସ ବି ନଥିବ। ଯଦି ତମେ ନୋଟ୍ସ ଆରେଞ୍ଜ କରିପାରିଲ, ବହୁତ ଭଲ। ଯଦି ତମ ନୋଟ୍ସ ନାହିଁ, ଦେନ୍ ସିମ୍ପଲି ୟୁଟ୍ୟୁବକୁ ଯିବ। ୟୁଟ୍ୟୁବରେ ଇଚ୍ ଆଣ୍ଡ ଏଭ୍ରି ସବଜେକ୍ଟ ତମର କ୍ଲିୟର ହେଇଯାଇଥିବ, ଲାଇକ୍ ବହୁତ ସାରା ଭିଡ଼ିଓ ତମକୁ ମିଳିଯିବ, ଆରାମସେ ଭିଡ଼ିଓସ୍ ଦେଖିବ, ଠିକ ଅଛି? ଲାଇକ୍ ଏଇ ଜିନିଷଟା ପାଇଁ 5 ଦିନ ମୁଁ ତମକୁ ଦଉଛି, ଲାଇକ୍ 20ରୁ ଷ୍ଟାର୍ଟ କଲ 25 ପର୍ଯ୍ୟନ୍ତ, ଠିକ ଅଛି? ପୁରା କେୟାରଫୁଲି ଟିକେ ମୋ କଥା ଶୁଣ, ମୁଁ ଯାହା ତମକୁ ଏକ୍ସପ୍ଲେନ କରୁଛି ସେଇ ଟାଇପ୍ର ଗଲେ ଡେଫିନେଟଲି ତମର ଭଲ ମାର୍କ ରହିବ, ଠିକ ଅଛି? 25 ତାରିଖ ପର୍ଯ୍ୟନ୍ତ, 5 ଦିନ ଭିତରେ ତମକୁ ଯେତେଟା ସବଜେକ୍ଟ ଅଛି ସବୁତକ ସବଜେକ୍ଟ ସାରିବା ପାଇଁ ପଡିବ ୟୁଟ୍ୟୁବରୁ, ଠିକ ଅଛି? ଫାର୍ଷ୍ଟ କ୍ୟାଟେଗୋରୀ ଯୋଉ ଷ୍ଟୁଡେଣ୍ଟ ତାଙ୍କମାନଙ୍କ ପାଇଁ କହୁଛି, ସେକେଣ୍ଡ ଥାର୍ଡ ଆଗକୁ ଆସିବ। ସୋ ଫାର୍ଷ୍ଟ କ୍ୟାଟେଗୋରୀ ଷ୍ଟୁଡେଣ୍ଟ, ତମେ ଫାର୍ଷ୍ଟ ପୁରା ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ୟୁଟ୍ୟୁବରୁ ଦେଖି ଚାଲିବ। 5 ଦିନ ଭିତରେ ତମକୁ ସବଜେକ୍ଟ ତକ ସାରିବାର ଅଛି। ମେ ବି 5ଟା ସବଜେକ୍ଟ ୟା ଫିର 6ଟା ସବଜେକ୍ଟ ଥିବ, ତମକୁ ସାରିବାର ଅଛି। ତମେ ଭାବିବ ଗୋଟେ ଦିନରେ ଗୋଟେ ସବଜେକ୍ଟ କେମିତି ସାରିବି? ସୋ ଗାଇସ୍, ମୁଁ କହିଦଉଛି, ତମକୁ ପୁରା ଡିଟେଲ ସହିତ ପଢିବା ଦରକାର ନାହିଁ, ଡିଟେଲ ସହିତ ପଢିବା ଦରକାର ନାହିଁ, ବସ୍ ତୁମର ଗୋଟେ ଆଇଡିଆ ଥିବା ଦରକାର ଯେ ହଁ, ଏଇ ଯୋଉ ସପୋଜ ଆମର ଜାଭା, ଠିକ ଅଛି? ତ ଜାଭା ବିଷୟରେ ତମର ଆଇଡିଆ ଥିବା ଦରକାର ଯେ ଜାଭା ଭିତରେ ଯୋଉ ଏଇ ଜିନିଷଟା ଅଛି ତା କଣ ଆକ୍ଚୁଆଲି କଣ ଜିନିଷଟା କଣ, ବାସ୍ ଆଇଡିଆଟା ଥିବା ଦରକାର। ତ ସେଇ ଆଇଡିଆ ପାଇଁ I think ଗୋଟେ ଦିନ କାଫି ହେଇଯିବ, ଠିକ ଅଛି? ଆଣ୍ଡ ଟ୍ରାଏ କର, ଲାଇକ୍ ଟାଇମ୍ ତ ନାହିଁ ମୋ ପାଖରେ, ଆଣ୍ଡ ଗୋଟେ ଦିନ ଆକ୍ଚୁଆଲି ଟିକେ କମ୍ ଟାଇମ୍ ହେଇଯାଉଛି, ବଟ୍ ଯେହେତୁ ଆମେ ଫାଷ୍ଟରୁ ଏନ୍ଜୟ କରିଛେ, ଅବିକା ଟାଇମ୍ ନାହିଁ, ତ ଟିକେ ତ ଟାଇମ୍ ଦେଇକି ହାର୍ଡ କରିବା ପାଇଁ ପଡିବ, ଠିକ ଅଛି? ସୋ ଏଇଟା ହେଲା ତମ ପାଇଁ ଫାର୍ଷ୍ଟ ଟାସ୍କ। 5 ଦିନ ପର୍ଯ୍ୟନ୍ତ ଏଇ କାମଟା ତମକୁ କରିବାର ଅଛି, ୟୁଟ୍ୟୁବରୁ ପୁରା କମ୍ପ୍ଲିଟ୍ କରିନେବାର ଅଛି। ଓକେ ଗାଇସ୍, ଫାର୍ଷ୍ଟ ଜିନିଷ ଗଲା। ଦେନ୍ ଖାଲି କଣ ବସିକି ଦିନ ସାରା ୟୁଟ୍ୟୁବ ଦେଖିବି, ୟୁଟ୍ୟୁବ ଦେଖିବି, ୟୁଟ୍ୟୁବ ଦେଖିବି? ନା, ଏଇଠି ଆସିବ ସେକେଣ୍ଡ ଜିନିଷ। ୟୁଟ୍ୟୁବ ସରିଲା, ତମ ପାଖରେ ନୋଟ୍ସ ନାହିଁ, ଚଳିବ, କିଛି ଅସୁବିଧା ନାହିଁ, ୟୁଟ୍ୟୁବରୁ ପୁରା ଦେଖିଦେଲ 5 ଦିନ ପର୍ଯ୍ୟନ୍ତ। ଦେନ୍ ସେଇ 5 ଦିନରେ ଲାଇକ୍ ସକାଳୁ ତମେ ୟୁଟ୍ୟୁବ ଦେଖ, ଲାଇକ୍ 5ଟା 6ଟା ପର୍ଯ୍ୟନ୍ତ ପୁରା ୟୁଟ୍ୟୁବ ଦେଖ। ସନ୍ଧ୍ୟାବେଳେ କଣ କରିବ? Past year question, previous year question. Guys, ମୁଁ କହିଦଉଛି, ଯୋଉ ଅଫଲାଇନ ମୋଡ ଏକ୍ସାମ ହଉଛି ତାର ବ୍ରହ୍ମାସ୍ତ୍ର ଗୋଟେ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ହଉଛି ବ୍ରହ୍ମାସ୍ତ୍ର।
ପ୍ରିଭିୟସ୍ ଇୟର କୋଶ୍ଚିନ୍ ଡେଫିନେଟଲି କରିବ। କୋଉଠୁ ଆଣିବ, କେମିତି ଡାଉନଲୋଡ କରିବ କହିବି, ଆଗକୁ ସବୁ କହିବି, ରିସୋର୍ସ ଦେବି ତମକୁ, ବ୍ୟସ୍ତ ହୁଅନି। ଅବିକା ପାଇଁ ମୁଁ ବସ୍ ତମକୁ କହୁଛି କେମିତି କରିବାର ଅଛି, ଠିକ ଅଛି? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ତମେ ୟୁଟ୍ୟୁବରୁ ଭିଡ଼ିଓ ଦେଖିନେଲ, ସନ୍ଧ୍ୟାରୁ ଲାଇକ୍ ରାତି 10ଟା, 11ଟା, 12ଟା, 1 ଯେତେ ଟାଇମ୍ ପର୍ଯ୍ୟନ୍ତ ଚାଲିଲା, ସେତେ ପର୍ଯ୍ୟନ୍ତ ତମେ ପ୍ରିଭିୟସ୍ ଇୟର କୋଶ୍ଚିନ୍ କରିଚାଲିବ। ପ୍ରିଭିୟସ୍ ଇୟର କୋଶ୍ଚିନ୍ ପୁରା କରିଚାଲିବ। ଲାଇକ୍ ଏବେ ଯେହେତୁ ଟାଇମ୍ କମ୍ ଅଛି, ଯଦି ତମେ 5 ବର୍ଷର କରିଦେଲ ବହୁତ ହି ବଢିଆ। ଯଦି ନ କରିପାରୁଛ, ଟ୍ରାଏ କର ଆଟଲିଷ୍ଟ 3 ବର୍ଷର କରିବା ପାଇଁ। 3 ବର୍ଷର previous year question with answer ତମ ପାଖରେ ରହିବା ଦରକାର। ଏଇ 5 ଦିନ ଭିତରେ ସକାଳୁ ଷ୍ଟାର୍ଟ କଲ, ସନ୍ଧ୍ୟାରେ ପୁଣି ପ୍ରିଭିୟସ୍ ଇୟର କୋଶ୍ଚିନ୍ କଲ, ପୁଣି ନେକ୍ସଟ ଦିନ ସକାଳୁ ୟୁଟ୍ୟୁବ ଷ୍ଟାର୍ଟ କଲ, ସନ୍ଧ୍ୟାବେଳେ ପ୍ରିଭିୟସ୍ ଇୟର କୋଶ୍ଚିନ୍ କଲ। ଯଦି ଏଇଭଳି ଭାବରେ କରିବ ନା, କନସେପ୍ଟ ପୁରା କ୍ଲିୟର ହେଇଯିବ, ଠିକ ଅଛି? ଏଇଟା ଥିଲା ଗାଇସ୍ ଫାର୍ଷ୍ଟ କ୍ୟାଟେଗୋରୀ। ତମମାନେ ଏଇଭଳି ଭାବେ ଷ୍ଟାର୍ଟ କଲେ ତମର ହେଇଯିବ, ଠିକ ଅଛି? ବଟ୍ ଏ ପର୍ଯ୍ୟନ୍ତ ଏଣ୍ଡ ହେଇନି, 5 ଦିନ କହିଲି। ନେକ୍ସଟ 5 ଦିନ କଣ ରହିବ ଆଗକୁ କହିବି, ସେଟା ସମସ୍ତଙ୍କ ପାଇଁ କାଇଣ୍ଡ ଅଫ୍ ସେମ୍ ରହିବ, ଠିକ ଅଛି? Then guys, let's talk about the second category, that is ଯୋଉମାନେ ଅଧା ଜାଣିଛନ୍ତି ଆଉ ଅଧା ଜାଣିନାହାନ୍ତି, ଠିକ ଅଛି? ସୋ ଗାଇସ୍, ତମମାନଙ୍କ ପାଇଁ ଫାର୍ଷ୍ଟ ଜିନିଷ ହଉଛି, ଯେତିକି ବି ତମେ ଜାଣିଛ, ଯେତିକି ଅଧା ଜାଣିଛ, ତାର ତ ନୋଟ୍ସ ଦେଇକି ସବୁ ଥିବ, କଲେଜ ନୋଟ୍ସ ଦେଇଥିବେ। ସୋ ଫାର୍ଷ୍ଟ ସେଇଟାକୁ ପୁରା କ୍ଲିୟର କର। ସେ ଯୋଉ ଅଧା ଜାଣିଛ, ଧର 5ଟା ସବଜେକ୍ଟ ତମର ଅଛି, 5ଟା ସବଜେକ୍ଟ ଯେତିକି ବି ଅଧା ଜାଣିଛ, ଫାର୍ଷ୍ଟ ସେତିକି ପୁରା କ୍ରିଷ୍ଟାଲ କ୍ଲିୟର କର। ସେ ଭିତରୁ ଯାହା ବି କୋଶ୍ଚିନ୍ ଆସିବ, ଯେମିତି ତମମାନେ କରିପାରୁଥିବ। ଅଲରାଇଟ୍, ଏଇଟା ଥିଲା ଫାର୍ଷ୍ଟ ଜିନିଷ ତମକୁ କରିବାର ଅଛି। ୟା ପାଇଁ ତମକୁ କେତେ ଦିନ ଟାଇମ୍ ଲାଗିବ? 3 ଦିନ, 4 ଦିନ, 3 ଦିନ ଖଣ୍ଡେ ଲାଗିବ, ଠିକ ଅଛି? ୟା ପରେ ମ୍ୟାକ୍ସ ଟୁ ମ୍ୟାକ୍ସ 5 ଦିନ ହିଁ ନେଇଯାଅ, 5 ଦିନ ତମକୁ ଟାଇମ୍ ଲାଗିଯିବ, ଠିକ ଅଛି? ଏଇଟା ଥିଲା ଫାର୍ଷ୍ଟ ଜିନିଷ। ୟା ସହିତ ତମେ ମଧ୍ୟ ୟୁଟ୍ୟୁବ ଦେଖିବ। କୋଉଟା ୟୁଟ୍ୟୁବ ଦେଖିବ? ଯୋଉଗୁଡ଼ା ତମେ ଜାଣିନାହ। ତମେ ଅଧା ଜାଣିଛ, ଅଧା ଜାଣିନ। ଯୋଉଟା ଜାଣିଛ ତା ପାଇଁ ନୋଟ୍ସ ପ୍ରିଫର କଲ, ଯୋଉଟା ଜାଣିନ ତା ପାଇଁ ତମେ ୟୁଟ୍ୟୁବକୁ ଗଲ, ୟୁଟ୍ୟୁବରେ ଯାଇକି ତମେ ଦେଖିଲ ଭିଡିଓସ୍। ଭିଡିଓସ୍ ଦେଖିବ ମାନେ ପୁରା ଏମିତି ପୁରା ଡିଟେଲିଂ ନାହିଁ, ବାସ୍ ତମକୁ ଗୋଟେ ଆଇଡିଆ ଦରକାର ଯେ କଣ କଣ ଜିନିଷଟା ଅଛି, ବୁଝିବା ପାଇଁ ଟ୍ରାଏ କରିବ, ଠିକ ଅଛି? ରଟା ଲଗେଇବା ବିଲକୁଲ ଦରକାର ନାହିଁ, ବୁଝିବା ପାଇଁ ଟ୍ରାଏ କର। ଦେନ୍ କେମିତି କଣ ମନେ ରଖିବ ଆଗକୁ କୁହାହବ, ଠିକ ଅଛି? ଫାର୍ଷ୍ଟ ତମେ କଲ କଣ, ଆମର ଯୋଉ ଯେତିକି ନୋଟ୍ସ ଥିଲା ପଢିଦେଲ, ତାପରେ ୟୁଟ୍ୟୁବରେ ତମେ ଭିଡିଓସ୍ ଦେଖି ତମେ କଲ, ଠିକ ଅଛି? କେତେ ଦିନ ଲାଗିଲା? 5 ଦିନ ଲାଗିଗଲା ତମ ପାଇଁ, ଠିକ ଅଛି? ନେକ୍ସଟ 5 ଦିନ କଣ ହବ ସମସ୍ତଙ୍କ ପାଇଁ ସେମ୍। ଦେନ୍ ଗାଇସ୍, ଯୋଉ ଆମର ଥାର୍ଡ କ୍ୟାଟେଗୋରୀ ଯୋଉ ଷ୍ଟୁଡେଣ୍ଟ ମାନେ ଆସିଯାଉଛନ୍ତି, ଯୋଉମାନେ ଟିକେ ସୋ କଲ୍ଡ ଭଲ ଷ୍ଟୁଡେଣ୍ଟ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଯୋଉମାନେ ପାଠ ପଢା ଛୁଆ ଯୋଉଟା ଆମେ ଆକ୍ଚୁଆଲି କହୁ। ସୋ ବେସିକାଲି ଗାଇସ୍, ସେମାନଙ୍କର କଣ ଥାଏ, ଫାଷ୍ଟରୁ କ୍ଲିୟର ଥିବ, ମଝିରେ ଟିକେ ଗଡ଼ବଡ଼ ହେଇଥିବ ମେ ବି ଅନଲାଇନ ପାଇଁ, ଦେନ୍ ମଧ୍ୟ ସେମାନେ କ୍ୟାଚଅପ୍ କରିଦେଇଥିବେ। ଲାଇକ୍ ତାଙ୍କୁ ଓଭରଅଲ୍ ଜିନିଷ ଜଣା ଅଛି, ସିଲାବସ୍ କଣ କଣ ଜଣା ଅଛି, ବୁଝିଥିବେ ଜିନିଷ ଗୁଡ଼ା, ମନେ ନଥିବ ବଟ୍ ଜିନିଷ ସବୁ ବୁଝିଥିବେ। ସେ କ୍ୟାଟେଗୋରୀ ଷ୍ଟୁଡେଣ୍ଟଙ୍କ ପାଇଁ କେମିତି କଣ ପ୍ରିପେୟାର କରିବେ, ଚାଲନ୍ତୁ ଷ୍ଟାର୍ଟ କରିବା କହିବା। ସୋ ଗାଇସ୍, ତମମାନଙ୍କର ଫାର୍ଷ୍ଟ ଜିନିଷ ହଉଛି ନୋଟ୍ସ। ନୋଟ୍ସ ଧରିବ, ନୋଟ୍ସ ଏଣ୍ଡ କରିବ। ଗାଇସ୍, ମୁଁ କହିଦଉଛି, ଯୋଉମାନେ ଭଲ ଷ୍ଟୁଡେଣ୍ଟ, ଥାର୍ଡ କ୍ୟାଟେଗୋରୀ ଯୋଉ ଷ୍ଟୁଡେଣ୍ଟ ମାନେ ଆସୁଛ, ତମମାନଙ୍କର ମେନ୍ ଜିନିଷ ହଉଛି ନୋଟ୍ସ। ନୋଟ୍ସକୁ ପୁରା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ପୁରା ଭଲସେ ପଢିବ। ପୁରା ଷ୍ଟାର୍ଟିଂରୁ ପୁରା ଏଣ୍ଡ ପର୍ଯ୍ୟନ୍ତ ପୁରା ଭଲସେ ପଢିଯିବ। 5 ଦିନ ଆରାମସେ ବସିକି ପଢ। 5 ଦିନ ଟାଇମ୍ ଦଉଛି, ଆରାମସେ ପ୍ରତିଦିନ ଗୋଟେ ଗୋଟେ ସବଜେକ୍ଟ ସାର, ଠିକ ଅଛି? ଆରାମସେ ବସିକି 5 ଦିନ ପର୍ଯ୍ୟନ୍ତ କଲେ ହେଇଯିବ, ଠିକ ଅଛି? ଲାଇକ୍ ପୁରା ରଟା ଲଗେଇବା ଦରକାର ନାହିଁ, ତମେ ତାକୁ ଟିକେ ଆଇଡିଆ କରୁନ, ବୁଝିଯା ଜିନିଷ ଗୁଡ଼ା, ଠିକ ଅଛି? କଣ କଣ ଜିନିଷ ଅଛି। ସପୋଜ ଅଛି ଧର ଜାଭାରେ ଗୋଟେ କନସେପ୍ଟ ଅଛି ଇନହେରିଟାନ୍ସ। ଇନହେରିଟାନ୍ସ କେମିତି କଣ ହୁଏ, ତାର ପ୍ରୋଗ୍ରାମିଂ କଣ କଣ ଅଛି, ବୁଝିଯାଅ ଜିନିଷ ଗୁଡ଼ା। ଜିନିଷଟା ବୁଝିଯାଅ 5 ଦିନ ଭିତରେ, ଠିକ ଅଛି? କେତେ ଡେଟ୍ ହେଇଗଲା? 25। ଲାଇକ୍ ଯେଉଁମାନେ ଭଲ ଷ୍ଟୁଡେଣ୍ଟ ତାଙ୍କ ପାଇଁ ଏତିକି, ଠିକ ଅଛି? କାରଣ ସେମାନେ ଅଲରେଡି ଏତେ ପରିଶ୍ରମ କରି କରି ଆସିଛନ୍ତି, ତ ଅବିକା ତାଙ୍କର ଟିକେ ରିଲାକ୍ସ ମିଳିଯିବ, ଠିକ ଅଛି? 5 ଦିନ ପର୍ଯ୍ୟନ୍ତ ଆମେ କଥା ହେଇଗଲେ, 25 ତାରିଖ ଅବିକା ହେଇଯାଇଛି। ଦେନ୍ ଗାଇସ୍, 25ରୁ 30 ପର୍ଯ୍ୟନ୍ତ କଣ କଣ କରିବା? ସୋ ଗାଇସ୍, କହିଦଉଛି ପୁଣି, first category, second category, third category ତିନି ଜଣଙ୍କ ପାଇଁ ଏ ଜିନିଷଟା କହୁଛି। ଗୋଟିଏ ଜିନିଷ ତମକୁ କରିବାର ଅଛି, previous year question. Previous year question guys ତମକୁ କରିବାର ଅଛି। କାରଣ ଗାଇସ୍, ମୁଁ କହିଦଉଛି, ବିପିୟୁଟିର ଏକ୍ଜାମ ହଉଛି ଗାଇସ୍, ଅଫଲାଇନ ମୋଡରେ ଏକ୍ଜାମ ହଉଛି, previous year question must repeat ହବ। Previous year question, long question ହେରିକା ରିପିଟ୍ ହେଇଯିବ। ତ that's Y ମୁଁ କହୁଛି, ପ୍ରିଭିୟସ୍ ଇୟର କୋଶ୍ଚିନ୍ ତମକୁ ପୁରା ଭଲସେ କରିବାର ଅଛି। ଅଲରାଇଟ୍, ଏଇ 5 ଦିନ ପର୍ଯ୍ୟନ୍ତ ତମକୁ କେବଳ ଆଣ୍ଡ କେବଳ ପ୍ରିଭିୟସ୍ ଇୟର କୋଶ୍ଚିନ୍ କରିବାର ଅଛି, ଠିକ ଅଛି? ମର୍ଣ୍ଣିଂ ଟାଇମଟା ମୁଁ କହୁଛି, ମର୍ଣ୍ଣିଂ ଟାଇମରେ ତମକୁ କେବଳ ପ୍ରିଭିୟସ୍ ଇୟର କୋଶ୍ଚିନ୍ କରିବାର ଅଛି। ଅଲରାଇଟ୍, ଏ ଜିନିଷଟା ହେଇଗଲା। ଲାଇକ୍ ପ୍ରିଭିୟସ୍ ଇୟର କୋଶ୍ଚିନ୍ କରିବ ପୁରା 30 ତାରିଖ ପର୍ଯ୍ୟନ୍ତ, ଅଲରେଡି, ଠିକ ଅଛି? ଦେନ୍ ଗାଇସ୍, ନେକ୍ସଟ ଜିନିଷ ହଉଛି, ଯୋଉମାନେ ତମର ଟିକେ ଭଲ ଷ୍ଟୁଡେଣ୍ଟ ଯୋଉମାନେ, ୟା ଫିର ଯୋଉମାନେ ଟିକେ ବି ଷ୍ଟାଣ୍ଡାର୍ଡ ଡାଉନ୍ ଅଛି, ସେମାନଙ୍କ ପାଇଁ ମୁଁ କହିଦଉଛି। ନେକ୍ସଟ ଜିନିଷ ହଉଛି ସିଲେକ୍ସନ। ନେକ୍ସଟ ଜିନିଷ ହଉଛି ସିଲେକ୍ସନ। ଟିଚର ମାନେ ଯୋଉମାନେ ତମ କନସର୍ନ ଟିଚର, ଯୋଉମାନେ ତମକୁ ପଢେଇଛନ୍ତି, ତାଙ୍କ ପାଖକୁ ଯିବ, ତାଙ୍କୁ ମାଗିବ ସିଲେକ୍ସନ। ସାର୍, ମଡେଲ କୋଶ୍ଚିନ୍ ଆମକୁ କିଛି ଦିଅନ୍ତୁ, ୟା ଫିର ସିଲେକ୍ସନ ଦିଅନ୍ତୁ, ଯୋଉଟାକି ପ୍ରିଭିୟସଲି ପଢି ପଢି ଆସୁଛି ଆଣ୍ଡ ଯୋଉଟା ଏ ବର୍ଷ ମଧ୍ୟ ପଢିବାର ଚାନ୍ସ ହାଇ ଅଛି, ଠିକ ଅଛି? ଟିଚର ମାନଙ୍କୁ ସିଲେକ୍ସନ ମାଗିବ ଆଣ୍ଡ I strongly believe ଟିଚର ମାନେ କେବେ ବି ମନା କରିବେନି। ଟିଚର ମାନେ ଡେଫିନେଟଲି ସପୋର୍ଟ କରିବେ। ଟିଚର ମାନେ ଡେଫିନେଟଲି ତମକୁ କୋଶ୍ଚିନ୍ ପ୍ରୋଭାଇଡ କରିନେବେ। ଅଲରାଇଟ୍ ଗାଇସ୍, ଆଣ୍ଡ ଗାଇସ୍, ମୁଁ କହିଦେଉଛି, ଯଦି ତମ ଷ୍ଟାଣ୍ଡାର୍ଡ ଟିକେ ଲୋ ଅଛି ୟା ଫିର ତମେ ଟିକେ ପାଠ ଧ୍ୟାନ ଦେଇନ, ସେ କେସରେ ମେ ବି ଟିଚର ମାନେ ତମ କଥା ନ ଶୁଣି ପାରନ୍ତି। ସେ କେସ୍ ତମେ ସିମ୍ପଲି ଯୋଉ ତମର ପାଠ ପଢା ଛୁଆ ଅଛନ୍ତି ତାଙ୍କୁ କହିବ, ସେମାନେ ଟିଚରଙ୍କୁ କହିଲେ ଓଭିୟସଲି ଟିଚର ତାଙ୍କୁ ହେଲ୍ପ କରିବେ, ଠିକ ଅଛି? ଏଇଟା ହଉଛି ନେକ୍ସଟ ଜିନିଷ। ଫାର୍ଷ୍ଟ 5 ଦିନ କଣ କହିଲି? ୟୁଟ୍ୟୁବ ଭିଡିଓସ୍, ଲାଇକ୍ କ୍ୟାଟେଗୋରାଇଜ ମୁଁ କହିଦେଲି, ୟୁଟ୍ୟୁବ ଭିଡିଓ, ନୋଟ୍ସ, ସେସବୁ ଜିନିଷ ରହିଲା। ନେକ୍ସଟ ଯୋଉ 5 ଦିନ ରହିଲା, 25ରୁ 30, ସେଇ 25 30ରେ ପାଷ୍ଟ ଇୟର କୋଶ୍ଚିନ୍ କରିବ ଆଣ୍ଡ ଯୋଉ ସିଲେକ୍ସନ ମିଳିଥିବ ତାକୁ ପୁରା ଭଲସେ କରିବ, ଲାଇକ୍ ମଡେଲ କୋଶ୍ଚିନ୍ ତାକୁ ପୁରା ଭଲସେ କରିବ, ଠିକ ଅଛି? ଏତିକି ଦିନ କରିଦିଅ, 10 ଦିନ, ଠିକ ଅଛି? ମାତ୍ର 10 ଦିନ ଏତିକି କାମ କରିଦିଅ, ଡେଫିନେଟଲି ଗାଇସ୍, ଲାଇକ୍ ବହୁତ ହି ଭଲ ମାର୍କ ରଖିବ। ଯଦି ତମେ କିଛି ନ ପଢିଛ, କିଛି ଜାଣିନ, ସେ କେସ୍ରେ ତମର ଆଟଲିଷ୍ଟ ବ୍ୟାକ୍ ରହିବ ନାହିଁ, କ୍ଲିୟର ହେଇଯିବ ପେପର, ଠିକ ଅଛି? ଏଇଟା ଥିଲା ଓଭରଅଲ୍ ଜିନିଷ। Now guys, let's talk about like resource, କୋଉଠି ତମେ ପାଇବ। ମୁଁ ତ କହିଦେଲି ୟୁଟ୍ୟୁବ କଥା। ୟୁଟ୍ୟୁବ ତ ଓଭିୟସଲି ତମେ ୟୁଟ୍ୟୁବ ପାଇଯିବ। ନୋଟ୍ସ ତ ଓଭିୟସଲି କଲେଜ ମିଳିଯିବ। ପାଷ୍ଟ କୋଶ୍ଚିନ୍ या फिर ପ୍ରିଭିୟସ୍ କୋଶ୍ଚିନ୍ କୋଉଠୁ ପାଇବ? ସୋ ଗାଇସ୍, ସିମ୍ପଲି ଦିଟା ଜିନିଷ କରିପାରିବ। ଗୋଟେ ଜିନିଷ ହଉଛି ଡେସ୍କ୍ରିପସନ ବକ୍ସ ଯାଇପାରିବ। ଡେସ୍କ୍ରିପସନ ବକ୍ସରେ ଗୋଟେ ଭିଡିଓ ଲିଙ୍କ ମିଳିଯିବ, ପୁରା ସେପାରେଟ ଭିଡିଓ, କେମିତି ପାଷ୍ଟ କୋଶ୍ଚିନ୍ ଡାଉନଲୋଡ କରିପାରିବ ପୁରା ଫ୍ରିରେ, ପିଡିଏଫ ଫର୍ମାଟରେ କେମିତି ଡାଉନଲୋଡ କରିପାରିବ। ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଛି, ଯାଇକି ତମେ ନିଜେ ଦେଖିକି ନିଜେ ସବୁ ଡାଉନଲୋଡ କରିପାରିବ, ଠିକ ଅଛି? ପୁରା ଲାଇକ୍ ମୁଁ କହିଦେଇଛି କୋଉଠି ଡାଉନଲୋଡ କରିବ, କେମିତି ଡାଉନଲୋଡ କରିବ, ପୁରା ସ୍କ୍ରିନ୍ ସେୟାର କରିକି ତମକୁ କହିଦେଇଛି। ଦ୍ୟାଟ୍ସ ତମେ ଯାଇକି ଆରାମସେ ସେଇଟା ଦେଖିକି ତମେ କରିପାରିବ, ଠିକ ଅଛି? ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହଉଛି, ଯଦି ତମେ ଏସବୁ ଝାମେଲା କରିବା ପାଇଁ ଚାହୁଁନ, ନିଜେ ପରିଶ୍ରମ କରିବା ପାଇଁ ଚାହୁଁନ, ଦେନ୍ ସେ କେସ୍ରେ ସିମ୍ପଲି ତମେ ନିଜ କଲେଜର ଲାଇବ୍ରେରୀ ୟା ଫିର ନା ଲାଇବ୍ରେରୀ, ଠିକ ଅଛି, ଏକ୍ଜାମ ସେସନ ନାହିଁ, ଲାଇବ୍ରେରୀକୁ ଯିବ। ଲାଇବ୍ରେରୀରେ ତାଙ୍କୁ କହିବ ମତେ ପ୍ରିଭିୟସ କୋଶ୍ଚିନ୍ ଦରକାର 5 ବର୍ଷର। ସିଏ ଆରାମସେ ତମକୁ ଦେଇଦେବେ। ଲାଇକ୍ କିଛି ଚାର୍ଜ ନେବେ, ଯୋଉ ଜେରକ୍ସ ବଗେରା ପାଇଁ କିଛି ଚାର୍ଜ ନେବେ, ବଟ୍ ତମକୁ ପ୍ରିଭିୟସ କୋଶ୍ଚିନ୍ ମିଳିଯିବ ତମ ଲାଇବ୍ରେରୀ ସେକ୍ସନରୁ, ଠିକ ଅଛି? I Hope ଏ ତକ ଜିନିଷ କ୍ଲିୟର ହେଇଯାଇଥିବ ଆଣ୍ଡ ପ୍ରିପାରେସନ ତମେ କରିବ, ଠିକ ଅଛି? କାରଣ ଯୋଉମାନେ ଆଗରୁ ପଢିନ, ତମକୁ ଏବେ ଟିକେ ପଢିବା ପାଇଁ ପଡିବ, ଟିକେ ଭଲସେ ମନ ଦେଇକି ଟିକେ ପଢିବା ପାଇଁ ପଡିବ। ଯୋଉମାନେ ପଢିଛ, ତମ ପାଇଁ ଟିକେ ଅବିକା ଆରାମସେ ରିଲାକ୍ସ ହେଇକି ତମେ ପଢିବ, ଠିକ ଅଛି? ଆଣ୍ଡ ଗାଇଜ, ଏଠି ଗୋଟେ ବୋନସ୍ ଥିଙ୍ଗ କହିଦେଉଛି, ଯୋଉମାନେ ଲାଷ୍ଟ ମନ୍ଥ ଦେଖୁଛ ଗାଇଜ, ମୋ ବ୍ରାଞ୍ଚ ହଉଛି ସିଏସସି। ସୋ ସିଏସସି ର ଯୋଉମାନେ ଷ୍ଟୁଡେଣ୍ଟ ଅଛ, ମୁଁ ତମମାନଙ୍କୁ କିଛି ହେଲ୍ପ କରିପାରିବି। ଫିଫ୍ଥ ସେମ୍ର ଅଲରେଡି ମୋ ପାଖରେ ଓଏସ୍ ର ସାମ୍ପଲ ପେପର ଅଛି, ଲାଇକ୍ ସିଲେକ୍ସନ ପାଖରେ ସବୁ ଅଛି ଆଣ୍ଡ ଆଗକୁ ମଧ୍ୟ ମୋ ପାଖରେ ସିଲେକ୍ସନ ଆସି ଆସିଯିବ। ସୋ that's Y ମୁଁ କହୁଛି, ଯଦି ତମର ସିଏସସି ଷ୍ଟୁଡେଣ୍ଟ ଅଛ, ଦେନ୍ ମତେ ସିମ୍ପଲି କମେଣ୍ଟ ବକ୍ସରେ କମେଣ୍ଟ କର। ଯଦି ତମେ ସିଏସସି ର ହେଇଥିବ, କମେଣ୍ଟ କଲେ ମୁଁ ତମକୁ ରିପ୍ଲାଏ ଦେଇକି ମୁଁ ତମ ସହ କଣ୍ଟାକ୍ଟ କରିନେବି ଆଣ୍ଡ ଯାହା ବି ହେଲ୍ପ ହବ ମୋ ତରଫରୁ, ମୁଁ ତମକୁ ହେଲ୍ପ କରିପାରିବି, ଠିକ ଅଛି? ସୋ ଏଇଟା ଥିଲା ଭିଡ଼ିଓର ଏଣ୍ଡ। ପସନ୍ଦ ଆସିଲା ଲାଇକ୍ କରିନିଅ ଗାଇଜ, ବଟ୍ ଯଦି ଏବେ ବି ପସନ୍ଦ ଆସୁନି, ଡିସଲାଇକ୍ କରିପାର। ତା ରିଜନଟା ମତେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇଦେବ, ସୋ that next ଥର ମୁଁ ତାକୁ ରେକ୍ଟିଫାଏ କରିପାରିବି। ଆଣ୍ଡ ଗାଇଜ, ଚ୍ୟାନେଲକୁ ନୂଆ ଆସେ ସବସ୍କ୍ରାଇବ କରିନ, ଡେଫିନେଟଲି ଗାଇଜ ସବସ୍କ୍ରାଇବ କରିନେବ, କାରଣ ଗାଇଜ, ନେକ୍ସଟ ଭିଡ଼ିଓ ଆସିବ ମାର୍କିଂ ସ୍କିମ୍ ଉପରେ। ବେସିକାଲି ବିପିଏଡ୍ ଯୋଉ ଆମର କୋଶ୍ଚିନ୍ ଆସିଥାଏ, ପ୍ୟାଟର୍ନ କ'ଣ ରହିଛି, କେମିତି କ'ଣ ମାର୍କିଂ ହୁଏ, ଲାଇକ୍ ଆନ୍ସର ଗୁଡ଼ା କେମିତି ତମେ ଲେଖିବ, କ'ଣ ସବୁ ବେଷ୍ଟ ଟ୍ରିକ୍ ଅଛି ସେ ବିଷୟରେ, ତାପରେ ଲାଇକ୍ ଷ୍ଟେପ୍ ମାର୍କିଂ ହେରିକା ସେସବୁ ବିଷୟରେ, ବେସିକାଲି ମାର୍କିଂ ଉପରେ ନେକ୍ସଟ ଭିଡ଼ିଓ ଆସିବ। So that's why make sure you subscribe the channel, you hit the bell icon. So guys, ଆଜି ପାଇଁ ଏତିକି। ଦେଖା ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। This is Rakesh, you are watching West, signing off.